ପ୍ରକୃତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 24 ବର୍ଷର ଶାସନ କାଳରେ ଆମର ବିଶେଷ କରିକି ଅନୁସୂଚିତ ଜନଜାତି, ଓଡ଼ିଶାର 23% ଆଦିବାସୀ, 1 କୋଟି ଆଦିବାସୀ ମାନଙ୍କର ସମସ୍ତେ ବିକାଶ ଧାରାରେ ସାମିଲ ଥିଲେ। ବର୍ତ୍ତମାନ ଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହେବାଟା ଏକ ସ୍ୱପ୍ନ ହେଇଯାଇଛି। ଆମର ମୁଖ୍ୟ ସମସ୍ୟା ରହୁଛି, ଏବେ ସବୁ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଯେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଏବଂ ସଂଶୋଧନ ଆଇନ 2012 ଅନୁସାରେ ଆଦିବାସୀମାନଙ୍କୁ ଚାଷବାସ କରୁଥିବା ଜମି ଜାଗାରେ ସେମାନଙ୍କୁ ଜମି ପଟ୍ଟା ଦେବା କଥା। କିନ୍ତୁ ଏ ସରକାର ବନ୍ଦ କରିଦେଇଛନ୍ତି। 100 ଦିନ ଭିତରେ ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଆଦିବାସୀମାନେ ଡେଲି ରାଜରାସ୍ତାକୁ ଆସୁଛନ୍ତି, collector office, sub collector office ଘେରାଉ କରୁଛନ୍ତି। ତାପରେ ଆମର 8 ଲକ୍ଷ ଆଦିବାସୀ ଅଛନ୍ତି ପଶ୍ଚିମ ଓଡ଼ିଶାରେ, କେନ୍ଦୁପତ୍ର, ତୋଲାଲି, ବନ୍ଧାଲି, ଗୋଛା କଟାଲି, ବିଡ଼ି ଶ୍ରମିକ ଅଛନ୍ତି। ସେମାନଙ୍କ ଉପରେ 18% GST ଲଦି ଦେଇଛନ୍ତି ଏ ସରକାର। ଆମେ ଯେତେ ଦାବି କଲେ ମଧ୍ୟ ସେ 18% GST କେନ୍ଦୁପତ୍ର, ତୋଲାଲି, ବନ୍ଧାଲି ଯେଉଁଠି ଉପକୃତ ହୁଅନ୍ତେ, ପାଆନ୍ତେ ସେମାନେ ବୋନସ୍, ଇନସେଣ୍ଟିଭ, ଆହୁରି ଯାହା ଆମର ନବୀନ ସରକାର ଦେଉଥିଲେ, ସେଇଟାକୁ ଏମାନେ ୱିଡ୍ର କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ଆମର ଇଏ ନବୀନ ବାବୁଙ୍କର ସରକାର ଆଦିବାସୀମାନଙ୍କର କଳା ବିକାଶ, ସଂସ୍କୃତି ବିକାଶ, ଜୀବନ ଜୀବିକାର ବିକାଶ ପାଇଁ କରିଥିଲେ ଯୋଜନା। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଥିଲେ। ପ୍ରତ୍ୟେକ ବ୍ଲକକୁ କୋଟି ଟଙ୍କା ଲେଖାଏଁ ସହାୟତା ଦେଉଥିଲେ। ଆଦିବାସୀ କ୍ଲବ, କଲଚରାଲ କ୍ଲବ, ଆଦିବାସୀ ମାନଙ୍କର ଦେବାଦେବୀ ପୀଠ ସୁରକ୍ଷା, ଆଦିବାସୀମାନଙ୍କର କଳା ସଂସ୍କୃତି ପାଇଁ ତାଙ୍କର ପାରମ୍ପରିକ ବେଶଭୂଷା, ସବୁ ବାଦ୍ୟଯନ୍ତ୍ର ଦେଇଥିଲେ। ଏ ସରକାର ସିଏ ଯେତେ ଅଧା ନିର୍ମିତ ହେଇଛି କଲଚରାଲ କ୍ଲବ ବା ଆଦିବାସୀ ଭବନ, ସେଇଟାକୁ ବନ୍ଦ କରିଦେଇଛି। କହୁଛି ପାଣ୍ଠି ଆଉ ରିଲିଜ କର ନାହିଁ, ପାଣ୍ଠି ଯୋଉଠି ରହିଲା ସେଇଠି ରଖ, କାମ ଯେତିକି ଅଛି ସେଥିରେ ଅଟକେଇ ଦିଅ। ଆଦିବାସୀମାନଙ୍କର ବିକାଶ ତ ଏ ସରକାର ଚାହୁଁନାହିଁ। ସେଥିପାଇଁ ସିଏ କହୁଛି ଫଣ୍ଡ ଦିଅ ନାହିଁ, କାମ ବନ୍ଦ କର। କାମ କେମିତି ବନ୍ଦ କରିବେ? ନବୀନ ବାବୁ ଯାହା କରିଥିଲେ ତାକୁ ବନ୍ଦ କରିବା କଥା ନୁହେଁ। ତାପରେ ଆମର ସରକାର କରିଥିଲେ, ନବୀନ ବାବୁଙ୍କର ସରକାର ଗୋଟେ ଲାଭ ଯୋଜନା ଯେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ ଉପରେ ସରକାର ସୁବିଧା କରିଥିଲେ। ଏ ଲଘୁ ବନଜାତ ଦ୍ରବ୍ୟ ହରଡ଼ା, ବାହାଲା, ପାହାଡ଼ା, ଅଏଲା, ତେନ୍ତୁଲି, ମହୁ, ଝୁଣା, ଶାଲ ମଞ୍ଜି ଇତ୍ୟାଦି ଇତ୍ୟାଦି, ସେଟା ସରକାର କିଣୁଥିଲେ ଏବଂ 100% MSP ଦେଉଥିଲେ ନବୀନ ବାବୁଙ୍କର ସରକାର। ଏଇ ସରକାର ସେଟାକୁ ବନ୍ଦ କରିଦେଲେ। ତାପରେ ଆମର 135ଟା ଆଦିବାସୀ ଗୋଷ୍ଠୀ ସମ୍ପ୍ରଦାୟ ଆହୁରି ଅଛନ୍ତି ମିଶିବାକୁ ଅନୁସୂଚିତ ଜନଜାତି ତାଲିକାରେ। ଏଇ ସରକାର ସେଇଟାକୁ କରୁନାହାନ୍ତି। ଆମର ବହୁତ ଆଦିବାସୀ ଗୋଷ୍ଠୀ ରହିଯାଇଛନ୍ତି। ନବୀନ ବାବୁଙ୍କର ପ୍ରଚେଷ୍ଟାରେ 35ଟା ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ସାମିଲ ହେଇଥିଲେ, କିନ୍ତୁ ଆହୁରି 135ଟା ଗୋଷ୍ଠୀ ରହିଛନ୍ତି। ତାପରେ ଏବେ ଯେଉଁ ଏମାନେ କଲେ, ଜୁନିୟର ଟିଚରର ରିକ୍ରୁଟମେଣ୍ଟ କଲେ, ସେଥିରେ ଆମର 22.5% ST ଏବଂ 16.25% ହେଲା SC। ସେଇମାନଙ୍କୁ ରିଜର୍ଭେସନରେ ଜୁନିୟର ଟିଚର ନିଯୁକ୍ତି ଦେବା କଥା। କିନ୍ତୁ ଗୋଟେ ହାଣ୍ଡିରୁ ଭାତ ଚିପୁଡ଼ିଲା ଭଳିଆ ମୁଁ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଆମେ ରିଭ୍ୟୁ କଲୁ, ସେଥିରେ ଦେଖାଗଲା 1334ଟା ଜୁନିୟର ଟିଚର ପୋଷ୍ଟରେ 300ଟା ଦେବା କଥା ST ମାନଙ୍କ ପାଇଁ, ଦେଇଛନ୍ତି ମାତ୍ର 202, ମାନେ 98ଟା ଦେଇନାହାନ୍ତି। ମୁଁ ପଚାରିଲି କାରଣ କ'ଣ ଦେଇନାହାନ୍ତି? ତ ସରକାରୀ ଅଧିକାରୀ କହିଲେ non availability of suitable ST candidate। ମୁଁ କହିଲି, ଯେଉଁ ରାଜ୍ୟରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ ଯୋଗ୍ୟ ଆଦିବାସୀ, ଯେଉଁ ରାଜ୍ୟର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ, ଭାରତ ଦେଶର 140 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ, ସୁଶାସନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ସେ ରାଜ୍ୟରେ ଗୋଟେ ଜୁନିୟର ଟିଚର ହେବା ପାଇଁ ଆଦିବାସୀ ଅଯୋଗ୍ୟ ହେଲେ, ମିଳିଲେ ନାହିଁ। ଆଜ୍ଞା, ଲକ୍ଷ ଲକ୍ଷ ଅଛନ୍ତି ଆଦିବାସୀ ପୁଅ ଝିଅମାନେ ପଢ଼ିକରି ବିଇଡି କରିଛନ୍ତି, ଏମ୍ଏଡି କରିଛନ୍ତି, ସିଟି, ଓଟିଇଟି ସବୁ ପାସ୍ କରିଛନ୍ତି। ଏବେ ଆଦିବାସୀମାନେ 2024 ମସିହାରେ ଆମର କିସ୍ କିଟ୍ରେ ପଢ଼ିକରି ବି, ଡକ୍ଟର ଅଜୁ ସାମନ୍ତଙ୍କର ଯେଉଁ କିସ୍ ଆଦିବାସୀ ୟୁନିଭର୍ସିଟିରେ ପଢ଼ିକରି ସବୁ ପିଲା ଆମର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଅଛନ୍ତି। ଏ ସରକାର କହୁଛି non availability of ST, suitable ST candidate। କି ଆଶ୍ଚର୍ଯ୍ୟ କଥା! ଏଇଟା ଆଦିବାସୀ ବିରୋଧୀ ମନୋଭାବ ଏଇ ସରକାରର। ବିଜେପି ସରକାର ତ ମୂଳରୁ ଏସଟି ଏସସି ବିରୋଧୀ। ଏବେ ପୁରାପୁରି ସେ ପ୍ରମାଣ କରିଦେଲେ ଯେ ଆମେ ହେଉଛୁ, ବିଜେପି ହେଉଛି ଏସଟି ଏସସି ବିରୋଧୀ ସରକାର। ଆଉ ଗୋଟେ କ'ଣ କରିଛନ୍ତି ଏମାନେ କୋର୍ଟ ମାଧ୍ୟମରେ? ଆଗରୁ କରିଥିଲେ, ଏଟ୍ରୋସିଟି ଆକ୍ଟଟାକୁ ଡିଲୁସନ କରିବା ପାଇଁ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରିଥିଲେ 2018ରେ। ଆମେ ସାରା ଭାରତ ବନ୍ଦ କରିଥିଲୁ ସେଇତେବେଳେ। ପୁଣି ତାପରେ ୱିଥଡ୍ର କଲେ, ରିଭ୍ୟୁ ପିଟିସନ ଦାୟର କଲେ କୋର୍ଟରେ ଏବଂ ତାକୁ କଲେ। ଏବେ ଆମର କ୍ରିମିନାଲ ଲାଗୁ କରିଦେଲେ। ଏସଟି ଏସସି ମାନେ, ଏ ସରକାର ତ ଜନଗଣନା କରୁନି, ଏସଟି ଏସସି କେମିତି ଜାଣିବ କିଏ ଧନୀ ଆଦିବାସୀ, କିଏ ଗରିବ ଆଦିବାସୀ? ଏବେ କ୍ରିମିନାଲ ଲାଗୁ କରିଦେଲେ, ଆଉ ଆଦିବାସୀ ମାନେ ଚାକିରି ପାଇବେ ନାହିଁ। ଏଇଟା ତ ଆଦିବାସୀ ମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ ନ କରିବା ପାଇଁ ସରକାରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ପେସା ଆକ୍ଟକୁ ଏ ସରକାର ବି ଲାଗୁ କରୁନାହିଁ। ପେସା ଆକ୍ଟ ଲାଗୁ ହେଲେ ଆମର ଯୋଉ ସେଡ୍ୟୁଲ ଏରିଆରେ ଆମର ଆଦିବାସୀ ମାନେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ବିକାଶ ହେବ। ଏଇଟା ଠପ୍ ହେଇଯାଇଛି। ଏ 100 ଦିନରେ ବିକାଶ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ଆମର ସରକାର, ନବୀନ ବାବୁଙ୍କର ସରକାର ଯାହା କରିଥିଲା 100 ଦିନ ଭିତରେ, ସେଇଟାକୁ ଖାଲି ଉଦ୍ଘାଟନ କରୁଛନ୍ତି, କେବଳ ନାମ ରଙ୍ଗ ବଦଳେଇକି। ତାପରେ ଆମର ଯୋଉ 100 ଦିନରେ ଏତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଏସଟି ଏସସି ମାନଙ୍କ ପାଇଁ ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭରେ ଭର୍ତ୍ତି କର। ଏବଂ ଆଉ ଗୋଟେ ଆମର ନବୀନ ବାବୁଙ୍କର ସରକାର କରିଥିଲେ ଏସଟି ଏସସି ମାନଙ୍କୁ ଦୁଇଟା ଷ୍ଟାଇପେଣ୍ଡ, ଗୋଟେ ନୂଆ ଓରେ ଷ୍ଟାଇପେଣ୍ଡ, ଗୋଟେ ଏସଟି ଏସସି ମାନଙ୍କର ଷ୍ଟାଇପେଣ୍ଡ। ସିଏ ଷ୍ଟାଇପେଣ୍ଡକୁ ବି ଏ ସରକାର ବନ୍ଦ କରିଦେଲେ। ଆମର ଛୁଆମାନଙ୍କୁ ଯୋଉ ଦଉଥିଲେ ଦୁଇ ଥର ଦୁଇ ପେୟାର ୟୁନିଫର୍ମ, ଗଣେଶ ପୂଜା ଆଗରୁ ଦଉଥିଲେ, ୟୁନିଫର୍ମ ଦଉଥିଲେ, ବୁଟ୍ ଦଉଥିଲେ, ଷ୍ଟଡି ମ୍ୟାଟେରିଆଲ ଦଉଥିଲେ, ସେଇଟା ଏପର୍ଯ୍ୟନ୍ତ ଦେଇନାହାନ୍ତି 100 ଦିନ ଭିତରେ। ତାପରେ ଆମ ନବୀନ ବାବୁଙ୍କର ସରକାର, ବିଜେଡି ସରକାର ଆଦିବାସୀ ଭାଷା, ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ତା ସଙ୍ଗେ ସଙ୍ଗେ ଆମର କୋଶଲ ସମ୍ବଲପୁରୀ ଭାଷାକୁ ବି ଭାରତର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରେକମେଣ୍ଡ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର କରୁନାହାନ୍ତି। ଆଉ ଇଏ ସରକାର ଇଏ 100 ଦିନ ଭିତରେ ସେଇ କଥାକୁ କହୁନାହାନ୍ତି। ତେଣୁ ଆଦିବାସୀ ପିଲା ଯଦି ନିଜ ଭାଷାରେ ପାଠ ପଢ଼ିବେ ନାହିଁ, ନିଜ ଭାଷାରେ ଲେଖିବେ ନାହିଁ, ଇଣ୍ଟରଭ୍ୟୁରେ ପାସ୍ କେମିତି କରିବେ? ଓପିଏସସି ହଉ, ଓଏସଏସସି ହଉ, ଯାହା ଯାହା ରିକ୍ରୁଟମେଣ୍ଟ ହେଉଛି। ତେଣୁ ଇଏ ସରକାର ଯେହେତୁ ଆଦିବାସୀମାନଙ୍କ ପ୍ରତି ଅବହେଳା କରୁଛନ୍ତି, ଉପେକ୍ଷା କରୁଛନ୍ତି, ପାତର ଅନ୍ତର ନୀତି କରୁଛନ୍ତି ଏବଂ ଆଦିବାସୀମାନଙ୍କର ଅସ୍ମିତାକୁ ଖତମ କରିବା ପାଇଁ ଯୋଜନା କରୁଛନ୍ତି, ବିଭିନ୍ନ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ପୁରା 30ଟା ଜିଲ୍ଲାରେ 1 କୋଟି ଆଦିବାସୀ ଭାଇ ଭଉଣୀ ଏବଂ ଆମର 60 ଲକ୍ଷ ଏସସି ଭାଇ ଭଉଣୀ ଏବେ ସମସ୍ତେ ଅଶାନ୍ତ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ହେଇକରି ଅଛନ୍ତି। ଏ ସରକାର କାଲେ ଏଟ୍ରୋସିଟି ଆକ୍ଟକୁ ଉଠେଇଦେବ କି, ରିଜର୍ଭେସନକୁ ଉଠେଇଦେବ କି, କୋଟା କାଟିଦେବ କି, ସମ୍ବିଧାନକୁ ବଦଳେଇ ଦେବ କି? ତେଣୁ ଆମେ ଏହି ସରକାରକୁ ଚେତାବନୀ ଦେଉଛୁ ଯେ ନବୀନ ବାବୁଙ୍କର ସରକାର ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନ କଲ୍ୟାଣକାରୀ, ଲୋକ ମଙ୍ଗଳକାରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ପାଇଁ ଯୋଜନା କରୁଥିଲେ, ସେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାରେ ଅଟୋମେଟିକ ବିକାଶ ହେବ। ସେଇ ଢାଞ୍ଚାରେ ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି ନବୀନ ବାବୁ। ସିଏ ଯେହେତୁ ଓଡ଼ିଶାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ସୁଝାବ ଦେଉଛନ୍ତି ଯେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ST, SC, OBC, general, ଆମର ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ଆମର ନବୀନ ବାବୁଙ୍କର ସରକାରର ରାସ୍ତାକୁ ଏମାନେ ଯାହା ରହିଛି କାର୍ଯ୍ୟକ୍ରମ, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ।
ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସେମାନେ ଓଡ଼ିଶାର ଲୋକ ସେମାନଙ୍କୁ ଛାଡ଼ିବେ ନାହିଁ। ଯାହା ଏବେ ତ ଲୋକ ଭୁଲ କରିକି ପସ୍ତାଉଛନ୍ତି, ଯାହା ଠକିଥିଲେ। 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଲେ, ଦେଲେ ନାହିଁ। 3100 ଧାନ କରିବୁ ବୋଲି କହିଲେ, ଦେଲେ ନାହିଁ। ସେମାନେ କହିଥିଲେ ଭତ୍ତା ଦେବୁ 3000, ଦେଲେ ନାହିଁ। 50,000 ଦେବୁ କହିଥିଲେ ସୁଭଦ୍ରା ଯୋଜନା, ଦେଲେ ନାହିଁ। ଠକି ଠକିକିରି ପାୱାରକୁ ଆସିଲେ, କିନ୍ତୁ ଏବେ ଆଉ ଠକିଲେ ଚଲିବ ନାହିଁ। ଠିକ ହିସାବରେ କାମ କରନ୍ତୁ। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଯାହା ଭରସା କରିଛନ୍ତି, ଏବେ ପୁଣି ଭରସା ହେଉଛି। ତ ସେମାନେ ସଜାଗ ରହନ୍ତୁ, କାମ କରନ୍ତୁ ଏବଂ ଆଦିବାସୀ ବିରୋଧୀ ମନୋଭାବ ନ ରଖି, ST SC ବିରୋଧୀ ମନୋଭାବ ନ ରଖି ସେମାନେ ST SC ମାନଙ୍କ ପ୍ରତି ସମ୍ବିଧାନ ପ୍ରଦତ୍ତ ଯାହା ଅଧିକାର ଅଛି, ସେଇ ଅଧିକାର ଦିଅନ୍ତୁ।